ବମ୍ବେରୁ ଆସିଥିବା ନୀତିନ ମୁକେଶ ଭଜନ ସମ୍ରାଟ, କୁମାରୀ ଖୁସବୁ ତିୱାରୀ, ମିତୁଷ ବର୍ଦ୍ଧନ, ଶଶିକାନ୍ତ ପଡ଼ୱାଲ, ଅମିତାଭ ବଚ୍ଚନ ଜୁନିୟର, ଲତା ମଙ୍ଗେଶକର ଜୁନିୟର, ତାନିମୁନି ଯୋଡ଼ିଏ ଛୋଟ ପିଲା ଆସୁଛନ୍ତି, ବଢ଼ିଆ ଗାଇବେ। ଏବଂ ଆମର ପାର୍ଥ ପ୍ରତିମା ଶାହା ଛତିଶଗଡ଼ରୁ ଆସୁଛନ୍ତି, ତାଲିସି ବର୍ମା ଉତ୍ତରପ୍ରଦେଶରୁ ଆସୁଛନ୍ତି, ବନ୍ଧନ ସିଂ, ଏମାନେ ସବୁ ବାହାରୁ ଆସିଛନ୍ତି, ଭଜନ ପରିବେଷଣ କରିବେ। ଆମ ରାଜ୍ୟରୁ ମନ୍ମଥ ମିଶ୍ରଙ୍କ ନେତୃତ୍ୱରେ ଶ୍ରୀଚରଣ କୁମାର ବାପି, ସୌରଭ ନାୟକ, ସୁଶ୍ରୀ ଶୈଳମାଳା ମହାପାତ୍ର, ସୁଧାକର ମିଶ୍ର, ମାନସୀ ପାତ୍ର, ରବୀନ୍ଦ୍ର ମହାପାତ୍ର, ପ୍ରଫୁଲ୍ଲ ବେହେରା, ପିନାକୀ ନାୟକ, ଅଞ୍ଜଳି ମିଶ୍ର, ଦୀପିରେଖା ପାଢ଼ୀ, ଶ୍ରୀମତୀ କୃଷ୍ଣା ମିଶ୍ର, ଅରୂପ ଦାସ, ଦିବ୍ୟା ଦାସ, ବିଷ୍ଣୁପ୍ରିୟା ଦାସ ସବୁ ପରିବେଷଣ କରିବେ। ଏବଂ କାଲି ବହୁତ ବଢ଼ିଆ ଭାବେ ଚାଲିଛି। ସକାଳ 4ରୁ ମୁଁ ଯାଇଥିଲି, 4ଟା ବେଳେ ଯାଇ ପହଞ୍ଚିଲି। ପହଡ଼ ଖୋଲିଲା, ଲାଇନରେ ଦର୍ଶନ କଲୁ। ପୁଲିସ ଭାଇମାନଙ୍କୁ ଧନ୍ୟବାଦ। ପୁଲିସ କମିଶନର, DCP, DG, ସୁନ୍ଦର ପୁଲିସ ଆରେଞ୍ଜମେଣ୍ଟ ହେଇଛି। କୌଣସି ବିଶୃଙ୍ଖଳା ନାହିଁ। ଲୋକେ ଲାଇନରେ ଯାଉଛନ୍ତି, ଦର୍ଶନ କରୁଛନ୍ତି। କୌଣସି ଭିଆଇପିକୁ ଛଡ଼ା ହେଇନି, କୌଣସି ପାସ୍ ହୋଲ୍ଡରକୁ ଛଡ଼ା ହେଇନି। ସମସ୍ତେ ଲାଇନରେ ଯାଉଛନ୍ତି, ଆନନ୍ଦରେ ଯାଉଛନ୍ତି। ଇଏ ଖରା କାଟୁନି। ଲିଙ୍ଗରାଜ ଦର୍ଶନ କରିବେ ଜାଗରରେ। ଲାଇନରେ ମା ଭଉଣୀମାନେ, ଯୁବକମାନେ, ଛାତ୍ରମାନେ, ମଉସାମାନେ ଯାଇ ଦର୍ଶନ କରୁଛନ୍ତି। ମୁଁ ସକାଳ 4ରୁ 10ଟା ପର୍ଯ୍ୟନ୍ତ ମନ୍ଦିର ଭିତରେ ଥିଲି। ସବୁ ସେବାୟତମାନେ, ବାମୁଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗ, କ୍ଷେତ୍ରବାସୀ ବ୍ରାହ୍ମଣ ନିଯୋଗ, ବେହେରା ନିଯୋଗ, ବାରିକ ନିଯୋଗ, ସମସ୍ତେ ସୁନ୍ଦର ଭାବେ କାମ କରୁଛନ୍ତି। ସୁନ୍ଦର ଭାବେ ନୀତି ଚାଲିଛି। ମୁଁ ଆଶା କରୁଛି ଆଜି ଠିକ୍ 10ଟା ବେଳେ ନୀତି ଚାଲିବ। ଆମର ସକାଳୁ ଶଙ୍ଖ ଧ୍ୱନି, ବେଦ ପାଠ, ଶିବ ସହସ୍ର ନାମ, ଭାଗବତ ଗୀତି ପାଠ, ଶିବ ଚେତନା ସରିଗଲାଣି। ହରିହର ଭଜନ, ରାମଚରିତ ମାନସ ପରାୟଣ, ପ୍ରବଚନ କରାଯିବ। ୟା ପରେ ଠିକ୍ 7ଟା ବେଳେ ବମ୍ବେରୁ ଆସିଥିବା ନୀତିନ ମୁକେଶ ଭଜନ ସମ୍ରାଟ, କୁମାରୀ ଖୁସବୁ ତିୱାରୀ, ମିତୁଷ ବର୍ଦ୍ଧନ, ଶଶିକାନ୍ତ ପଡ଼ୱାଲ, ଅମିତାଭ ବଚ୍ଚନ ଜୁନିୟର, ଲତା ମଙ୍ଗେଶକର ଜୁନିୟର, ତାନିମୁନି ଯୋଡ଼ିଏ ଛୋଟ ପିଲା ଆସୁଛନ୍ତି, ବଢ଼ିଆ ଗାଇବେ। ଏବଂ ଆମର ପାର୍ଥ ପ୍ରତିମା ଶାହା ଛତିଶଗଡ଼ରୁ ଆସୁଛନ୍ତି, ତାଲିସି ବର୍ମା ଉତ୍ତରପ୍ରଦେଶରୁ ଆସୁଛନ୍ତି, ବନ୍ଧନ ସିଂ, ଏମାନେ ସବୁ ବାହାରୁ ଆସିଛନ୍ତି, ଭଜନ ପରିବେଷଣ କରିବେ। ଆମ ରାଜ୍ୟରୁ ମନ୍ମଥ ମିଶ୍ରଙ୍କ ନେତୃତ୍ୱରେ ଶ୍ରୀଚରଣ କୁମାର ବାପି, ସୌରଭ ନାୟକ, ସୁଶ୍ରୀ ଶୈଳମାଳା ମହାପାତ୍ର, ସୁଧାକର ମିଶ୍ର, ମାନସୀ ପାତ୍ର, ରବୀନ୍ଦ୍ର ମହାପାତ୍ର, ପ୍ରଫୁଲ୍ଲ ବେହେରା, ପିନାକୀ ନାୟକ, ଅଞ୍ଜଳି ମିଶ୍ର, ଦୀପିରେଖା ପାଢ଼ୀ, ଶ୍ରୀମତୀ କୃଷ୍ଣା ମିଶ୍ର, ଅରୂପ ଦାସ, ଦିବ୍ୟା ଦାସ, ବିଷ୍ଣୁପ୍ରିୟା ଦାସ ସବୁ ପରିବେଷଣ କରିବେ। ଏବଂ କାଲି ହରିହର ଭେଟ ହେବ ମନ୍ଦିର ଭିତରେ ସକାଳ 7, ସେ ପର୍ଯ୍ୟନ୍ତ ଭଜନ ଚାଲୁ ରହିବ। ଆପଣମାନେ ଆସି ଭଜନ ଶୁଣନ୍ତୁ, ଲିଙ୍ଗରାଜଙ୍କ ଆଶୀର୍ବାଦ ନିଅନ୍ତୁ, ଖୁବ୍ ଭଲ ହେବ। ଠିକ୍ 10ରେ ମହାଦୀପ ଉଠିବ। ଆମେ ଲାଗିଛୁ ସବୁ ସେବାୟତଙ୍କ ପଛରେ। ସକାଳୁ ନୀତି ଠିକ୍ ଭାବେ ହେଇଛି। ଠିକ୍ 4ଟାରେ ପହଡ଼ ଖୋଲିଛି ନୀତି ଏପର୍ଯ୍ୟନ୍ତ। ମୁଁ ଏଇନା ଆସିଲି, 4 ଘଣ୍ଟା ଥିଲି ତା ଭିତରେ। ସୁନ୍ଦର ଭାବେ ଚାଲିଛି, ଲୋକେ ଦର୍ଶନ କରୁଛନ୍ତି, ନୀତି ଠିକ୍ ଚାଲିଛି, ଖୁବ୍ ଭଲ ହେବ ବୋଲି ମୁଁ ଆଶା କରୁଛି।
ଗଣମାଧ୍ୟମକୁ ମନା ହେଇଛି।
ନା, ଏଇଟା ଉଚିତ ହେଇନି। ମୁଁ ଏଇନା ଯାଉଛି କମିଶନର ସହିତ କଥାବାର୍ତ୍ତା। ଗଣମାଧ୍ୟମ କାହିଁ ବନ୍ଦ କରିବ? ଗଣମାଧ୍ୟମ କଣ୍ଠ କାହିଁ ରୁଦ୍ଧ କରିବ? ସେମାନେ ତଥ୍ୟ ସଂଗ୍ରହ କରି ପରିବେଶ କରୁଛନ୍ତି, ସାରା ବିଶ୍ୱବାସୀ ଦେଖୁଛନ୍ତି, ତାଙ୍କୁ ବନ୍ଦ କରିବାଟା ଠିକ୍ ହେଇନି। ମୁଁ ଯାଉଛି 3ଟାରୁ ଯେମିତି ଗଣମାଧ୍ୟମକୁ ଆଲାଉ କରାଯିବ, ମହାଦୀପ ଉଠିବ, ଭଜନ ସବୁ ଚାଲିବ, ଭଲ ହେବ।